ନମସ୍କାର ଫ୍ରେଣ୍ଡସ୍। ଆପଣଙ୍କ ମୁହଁରେ ଥିବା କଳା ଦାଗ, ଆଖି ତଳ କଳା ପଡ଼ିବା ଅଥବା ଶରୀରରେ କୌଣସି ବି ସମସ୍ୟା ଅଛି, ଆଉ ଯଦି ଭିଡ଼ିଓର ଥମ୍ବନେଲକୁ ଦେଖି ଆପଣ ଭିଡ଼ିଓକୁ ଆସିଛନ୍ତି, ତେବେ ଆପଣ ଠିକ୍ ଜାଗାକୁ ଆସିଛନ୍ତି। କାହିଁକିନା ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଏପରି ଗୋଟେ ପ୍ରାକୃତିକ ଓ ଦୈବ୍ୟ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଚେହେରାକୁ ସମ୍ପୂର୍ଣ୍ଣ ନ୍ୟାଚୁରାଲ ଭାବରେ ଠିକ୍ କରିଦେବ। ଏ ଉପାୟ କେବଳ ଯେ ଆପଣଙ୍କ ଚେହେରାକୁ ଠିକ୍ କରିବ ତା ନୁହଁ, ବରଂ ଏ ଉପାୟ ଆପଣଙ୍କର କୌଣସି ବି ଶାରୀରିକ ସମସ୍ୟା ଗୁଡ଼ିକୁ ମଧ୍ୟ ଠିକ୍ କରିବାକୁ ଲାଗିବ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଚେହେରାକୁ ସୁନ୍ଦର କରିବା ପାଇଁ ହୁଏତ ଅନେକ କିଛି ଉପାୟ କରିଥିବେ, ଆଉ ଏଥିପାଇଁ ଆପଣଙ୍କୁ ଅନେକ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିଥିବ। ହେଲେ ଆଜିର ଉପାୟକୁ ଆପଣ ବିନା ବେଶୀ କିଛି ଖର୍ଚ୍ଚରେ ଆଉ ବିନା ବେଶୀ କିଛି ଅଧିକ ପରିଶ୍ରମରେ ଖୁବ୍ ସହଜରେ ଘରେ ବସିକି କରିପାରିବେ। ଏ ଉପାୟ ପ୍ରାକୃତିକ ହେବା ସହିତ ଦୈବିକ ଗୁଣରେ ଭରା ଥିବା ଗୋଟିଏ ଶକ୍ତିଶାଳୀ ଉପାୟ, ଯାହା ଆପଣଙ୍କ ତ୍ୱଚାରେ ଗ୍ଲୋ ଆଣିବା ପାଇଁ ଅଧିକ ସାହାଯ୍ୟ କରିବ। ଖାସ୍ କରି ଚେହେରାରେ ଥିବା କୌଣସି ଦାଗ ଧବାକୁ ଏହା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେବ। ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପାଇଁ ଯଦି ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ଥାଏ, ତେବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ଆମେ ପୁରା ଚେଷ୍ଟା କରିବୁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ। ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ କିଛି ଧଳା ଚନ୍ଦନ ପାଉଡରର ହିଁ ଆବଶ୍ୟକ ପଡ଼ିବ, ଆଉ ତା ସହିତ କିଛି କଞ୍ଚା କ୍ଷୀରର ମଧ୍ୟ ଆବଶ୍ୟକ ପଡ଼ିବ। କେବଳ ଏତିକି ମନେ ରଖନ୍ତୁ, ଏ ଉପାୟକୁ କରିବା ପାଇଁ କେବଳ ଆପଣଙ୍କୁ ଧଳା ଚନ୍ଦନ ପାଉଡରର ହିଁ ବ୍ୟବହାର କରିବେ। ମାତ୍ର 20-30 ଟଙ୍କା ଦେଇ ଆପଣ ମାର୍କେଟରୁ ଖୁବ୍ ସହଜରେ ଧଳା ଚନ୍ଦନ ପାଉଡର ପାଇଯିବେ। ଆଉ ଯେଉଁ କଞ୍ଚା କ୍ଷୀରକୁ ବ୍ୟବହାର କରିବେ ତାହା ମଧ୍ୟ ଜମା ବି ଅଧିକ ଲାଗିବ ନାହିଁ। ମାତ୍ର 2-4 ଚାମଚ କ୍ଷୀରରେ ଆପଣ ଏ କାମକୁ ଖୁବ୍ ସହଜରେ କରିପାରିବେ। ଏ ଉପାୟ କରିବା ପାଇଁ ଆପଣଙ୍କୁ କିଛି କାମ ପୂର୍ଣ୍ଣମୀ ଦିନ ଏବଂ ଆଉ କିଛି କାମ ପୂର୍ଣ୍ଣମୀର ପରଦିନ, ଅର୍ଥାତ୍ ଯାହାକୁ ଆମେ ଦ୍ୱିତୀୟା ବୋଲି କହୁଛେ ସେଦିନ କରିବେ। ତେବେ ଯଦି ଆପଣ ପୂର୍ଣ୍ଣମୀ ଦିନ କୌଣସି କାରଣବଶତଃ କାମକୁ କରିନପାରନ୍ତି, ତେବେ ଆପଣ ଚାହିଁଲେ ଦ୍ୱିତୀୟ ଦିନ ଏ କାମକୁ ଖୁବ୍ ସହଜରେ କରିପାରିବେ। ଫ୍ରେଣ୍ଡସ୍, ଉପାୟକୁ କରିବା ପାଇଁ ପୂର୍ଣ୍ଣମୀ ଦିନ ରାତିରେ ଗୋଟେ ଲୋଟାରେ କିଛି ପାଣି ଧରି ଆପଣ ନିଜ ଘରର ଛାତ ଉପରକୁ ଯାଆନ୍ତୁ ଏବଂ ଭଗବାନ ଚନ୍ଦ୍ରମାଙ୍କୁ ପ୍ରଣାମ କରି ସେ ଲୋଟାଟିକୁ ଛାତ ଉପରେ ଛାଡ଼ି ଆସନ୍ତୁ। ଲୋଟାଟିକୁ ଏପରି ଗୋଟେ ଜାଗାରେ ରଖିବେ ଯେପରି ରାତି ସାରା ଚନ୍ଦ୍ରମାର ଛାଇ ଲୋଟାରେ ଥିବା ପାଣି ଉପରେ ହିଁ ପଡ଼ୁଥିବ। ସାରା ରାତି ଲୋଟାଟି ଛାତ ଉପରେ ରହିବା ପରେ ଆପଣ ସକାଳୁ ଲୋଟାକୁ ଆଣି ସେ ଲୋଟାରୁ କିଛି ପାଣିକି ପିଅନ୍ତୁ ଏବଂ ଅବଶିଷ୍ଟ ପାଣିକୁ ମୁହଁରେ ପକାଇ ମୁହଁକୁ ପରିଷ୍କାର କରିଦିଅନ୍ତୁ। ଦ୍ୱିତୀୟ ଦିନ ଅର୍ଥାତ୍ ଦ୍ୱିତୀୟ ଚାନ୍ଦ ପଡ଼ିଥିବା ଦିନ ଆଣିଥିବା ଚନ୍ଦନରେ କିଛି ପାଣି ମିଶାଇ ତାକୁ ରଖିଦିଅନ୍ତୁ ଏବଂ ଗୋଟେ ଲୋଟାରେ ସେ କ୍ଷୀରକୁ ଏବଂ ଗୋଟେ ଧଳା ଫୁଲକୁ ପକାଇ ନିଜ ଛାତ ଉପରକୁ ପୁଣି ଥରେ ଯାଆନ୍ତୁ। ଚନ୍ଦନ ଗୁଡ଼ିକୁ ଚାନ୍ଦ ଛାଇରେ ରଖି ଲୋଟାରେ ଆଣିଥିବା କ୍ଷୀରରୁ କିଛି କ୍ଷୀର ନିଜ ଆଙ୍ଗୁଠି ସାହାଯ୍ୟରେ ଭଗବାନ ଚନ୍ଦ୍ରମାଙ୍କୁ ଅର୍ପଣ କରନ୍ତୁ ଏବଂ ଶେଷରେ ଆଣିଥିବା ଫୁଲଟିକୁ ମଧ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଉ ଯେତିକି କ୍ଷୀର ବଞ୍ଚିଯିବ ସେ କ୍ଷୀରରୁ ମଧ୍ୟ କିଛି କ୍ଷୀରକୁ ନିଜ ଦେହ ଉପରକୁ ଛିଟା ମାରନ୍ତୁ। ଏହାର ପରଦିନ ଅର୍ଥାତ୍ ତୃତୀୟ ଦିନ ସନ୍ଧ୍ୟା ସମୟରେ ସେ ଚନ୍ଦନ ଗୁଡ଼ିକୁ ଆପଣ ସେହି ସେହି ଜାଗା ମାନଙ୍କରେ ଲଗାନ୍ତୁ ଯେଉଁ ଜାଗାରେ ଆପଣଙ୍କର ଶରୀରରେ ସମସ୍ୟା ଅଛି। ଏହା ଆପଣଙ୍କ ଶରୀରରେ ଥିବା ଦାଗ ଧବା ଗୁଡ଼ିକୁ ଦୂର କରିବା ସହିତ ଆପଣଙ୍କ ତ୍ୱଚାକୁ କୋମଳ ଓ ଗୋରା ମଧ୍ୟ କରିବ। ଫ୍ରେଣ୍ଡସ୍, ଏ ଉପାୟ ଯେ କେବଳ ଆପଣଙ୍କ ତ୍ୱଚାକୁ ଗୋରା କିମ୍ବା ଦାଗହୀନ କରିବା ପାଇଁ ଯେ କେବଳ ବ୍ୟବହାର କରିପାରିବେ ତା ନୁହଁ, ବରଂ ଆପଣଙ୍କ ଶରୀରରେ ଥିବା ରୋଗ ବ୍ୟାଧି ପରି ସମସ୍ୟା ଗୁଡ଼ିକୁ ମଧ୍ୟ ଦୂର କରିବ। ଆପଣଙ୍କ ଶରୀରରେ ଯେଉଁ ଜାଗାରେ ବି ରୋଗ ଥାଉ ନା କାହିଁକି, ସେ ଚନ୍ଦନକୁ ଲଗାଇବା ପରେ ସେ ଜାଗାରେ ନିଶ୍ଚୟ ଆପଣଙ୍କୁ ଉପଶମ ମିଳିବ। ଏପରି କୌଣସି ବି ଶାରୀରିକ ବ୍ୟାଧି ନାହିଁ କିମ୍ବା ଏପରି କୌଣସି ତ୍ୱଚା ସମ୍ବନ୍ଧିତ ସମସ୍ୟା ନାହିଁ ଯାହା ଏ ଉପାୟ ସେ ସବୁ ସମସ୍ୟା ଗୁଡ଼ିକରୁ ଉପଶମ ନ ଦେଇପାରିବ। ତେଣୁ ଆପଣ ଏ ଉପାୟକୁ ନିଶ୍ଚୟ ଥରୁଟିଏ କରିକି ଦେଖନ୍ତୁ। ଫ୍ରେଣ୍ଡସ୍, ଏ ଉପାୟକୁ ଆପଣ ଖୁବ୍ ଭଲ ଭାବରେ ବୁଝିବା ପାଇଁ ଏ ଉପାୟକୁ ଆମେ ଆମ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଖୁବ୍ ଭଲ ଭାବରେ ଦେଇଛୁ। ତେଣୁ ଆପଣ ଭିଡ଼ିଓର ଡିସ୍କ୍ରିପସନକୁ ଯାଇ ବିବରଣୀଟିକୁ ଖୁବ୍ ଭଲ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଅଧିକ ଉପାୟ ଗୁଡ଼ିକ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ